ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ବଡ଼ ମୁଣ୍ଡଙ୍କ ଲିଙ୍କ ନେଇ ଖୋଳତାଡ଼ କରୁଛି ଇଡି। କାଲି ହାଜର ହେବେ ବଡ଼ବଡ଼ିଆ ଖଗେଶ୍ୱର ଓ ଡ୍ରାଇଭର ଚନ୍ଦନର ବୟାନ ଆଧାରରେ ସେମାନଙ୍କୁ ନୋଟିସ୍ ଯାଇଥିବା ସୂଚନା ମିଳିଛି। ମଙ୍ଗଳବାର ଦିନ ହାଜର ହୋଇପାରନ୍ତି ଜମି ମାଲିକ। 2019ରେ ଏହି ଜମି କିଣିଥିବା ନେଇ ସୂଚନା ମିଳିଛି। କ୍ୟାସ୍ ତା ଚେକ୍ରେ ଜମି କିଣା ହୋଇଥିଲା, ସେ ନେଇ ଖୋଳତାଡ଼ କରିବ ଇଡି। ଖଗେଶ୍ୱର, ଚନ୍ଦନ ଓ ଶ୍ରଦ୍ଧାଞ୍ଜଳିଙ୍କ ବୟାନକୁ ନେଇ ତନାଘନା ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 30 ତାରିଖ ବୁଧବାର କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦ। ତା ପୂର୍ବରୁ ଭୁବନେଶ୍ୱର ଶାଖାରୁ ଇଡିର ଏକ ଟିମ୍ ଦିଲ୍ଲୀ ଯାଇଛନ୍ତି। ସେଠାରେ ବହୁ ବଡ଼ବଡ଼ିଆଙ୍କୁ ନେଇ ପ୍ରସ୍ତୁତ ତାଲିକାକୁ ଧରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଟିମ୍। ଏହାପରେ ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ଘାଣ୍ଟିବ। ପ୍ରାଥମିକ ଖୋଳତାଡ଼ ଭିତରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର 37 ଲକ୍ଷରୁ ଅଧିକ ଟଙ୍କାର କାରବାର ହୋଇଥିବା ଇଡି ହାତରେ ତଥ୍ୟ ଲାଗିଛି। ଆସନ୍ତା ସପ୍ତାହରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ହାଜର ହେବାକୁ ନୋଟିସ୍ ହୋଇଛି। ଖଗେଶ୍ୱର ଓ ଡ୍ରାଇଭର ଚନ୍ଦନ ବୟାନ ଆଧାରରେ କିଛି ବଡ଼ବଡ଼ିଆଙ୍କୁ ନୋଟିସ୍ ଯାଇଥିବା ସୂଚନା ମିଳିଛି।